ମାନେ ସରକାରଙ୍କର ଜାମୁକୋଳି ଗପ ଶୁଣିଥିବେ, ଗୋଟେ ଜାମୁକୋଳି ଗପ। ନବୀନ ବାବୁଙ୍କର ସେ ଗୋଟେ ମାନେ 5 ବର୍ଷ ନିର୍ବାଚନ ଆସିଲେ ନବୀନ ସରକାର ଗପ କୁହନ୍ତି।
ଆଶ୍ଚର୍ଯ୍ୟର କଥା, 23 ବର୍ଷର ବିଜୁ ଜନତା ଦଳର ସରକାର ପ୍ରତ୍ୟେକ 5 ବର୍ଷରେ ଗୋଟିଏ କାଗଜ ଦେଇ ଦଉଛନ୍ତି, କହୁଛନ୍ତି ଆଜ୍ଞା ଏଟା ପଟ୍ଟା। ଆରେ ଥରେ ଦବ, 5 ଥର କେମିତି ଦେଲ ଭୁଲ ଭାଲ ପଟ୍ଟା? ମୁଁ କଲେକ୍ଟର ଥିଲି, ମୁଁ ମ୍ୟୁନିସିପାଲ କମିଶନର ଥିଲି, ମୁଁ ଜାଣିଛି ପଟ୍ଟା କେମିତି ହୁଏ। ଯୋଉ ପଟ୍ଟା ଦିଆ ହେଇଛି ସେଟା ଫଲ୍ସ ପଟ୍ଟା ଅଛି, ସେଟା ପଟ୍ଟା ନୁହେଁ, ସେଟା କାଗଜ ଅଛି।
ସାଲିଆ ସାହି ନିକଟରେ ପହଞ୍ଚି ସାରିଛୁ। ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଶାଖା ତରଫରୁ ଉତ୍ତର ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରିୟଦର୍ଶୀ ମିଶ୍ର, ସିଏ ଆଜି ଗୋଟେ ମିଟିଂରେ ସିଏ ଉଦ୍ବୋଧନ ଦେବା ସହିତ ବଲିଉଡର ଯେ ଷ୍ଟାର, ବିଜେପିର ଯେ ଷ୍ଟାର କ୍ୟାମ୍ପେନର ହେମାମାଳିନୀକି ଏଠି ସ୍ୱାଗତ କରାଯାଇଛି। ଏଠିକାର ସାଲିଆ ସାହି ବସ୍ତିର ଲୋକମାନଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା, ସିଏ କେତେ ଉତ୍ସାହିତ ଏଇ କାର୍ଯ୍ୟକ୍ରମକୁ ନେଇ।
ଆମେ ବିଜେପି ଲୋକ, ଆମେ ବିଜେପି ବିଧାୟକ, ଆମର ଗୋଟେ ଅନୁଷ୍ଠାନ ହେଉଛି, ଆମେ ସେଥିରେ ଯୋଗଦାନ ଦେବାକୁ ଆସିଛୁ।
ଲୋକଙ୍କର ପରିବର୍ତ୍ତନ ଦରକାର। ଏ ନବୀନ ସରକାର 25 ବର୍ଷର ସରକାର, ଇଏ ବହୁତ ଲୁଣ୍ଠନ କରୁଛି, ଲୋକଙ୍କୁ ଶୋଷୁଛି, ମାନେ ଲୋକଙ୍କୁ ମାନେ ଜମି ନକଲି ପଟା ଦେଇକିରି ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଛି। ମାନେ ସରକାରଙ୍କର ଜାମୁକୋଳି ଗପ ଶୁଣିଥିବେ, ଗୋଟେ ଜାମୁକୋଳି ଗପ। ନବୀନ ବାବୁଙ୍କର ସେ ଗୋଟେ ମାନେ 5 ବର୍ଷ ନିର୍ବାଚନ ଆସିଲେ ନବୀନ ସରକାର ଗପ କୁହନ୍ତି। ଆମର ପ୍ରିୟ ଭାଇ ଏବେ ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଭତ୍ତା ମିଳୁଛି 500 ଟଙ୍କା ଆଉ ଚାଉଳ 5 କିଲୋ ମିଳୁଛି। ହଁ, ଆମେ ଟିକେ କୋଉଠି ଜାଗା ବାଡି ଟିକେ ମିଳିବାକୁ ଆମେ ଚାହୁଁଛୁ। ଯିଏ ଆଇଲେ ମିଳିବ, ଆମେ ତାକୁ ଭୋଟ ଦଉ। ଏଇଟା ପଦ୍ମ ଫୁଲର।
ମଥୁରାର ସାଂସଦ ହିସାବରେ ଯିଏ ପାର୍ଲାମେଣ୍ଟ ଠାରୁ ଆରମ୍ଭ କରି ତାଙ୍କ ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ତାଙ୍କର ଖ୍ୟାତି ଅଛି, ଭାରତର ଖ୍ୟାତି ସମ୍ପନ୍ନ ଏବଂ ଜଣେ ବଲିଉଡ ତାରକା ସାଂସଦ ଏବଂ ଯିଏ ମୋଦିଜୀଙ୍କର ଯୋଉ ସନ୍ଦେଶ ପ୍ରଚାର କରିବାକୁ ଆସିଛନ୍ତି, ଆଶୀର୍ବାଦ ସଭାରେ ଆଜି ମୁଖ୍ୟ ଅତିଥି ରୂପେ ନିଜର ଆସନ ଅଳଙ୍କୃତ କରିଛନ୍ତି ପଦ୍ମଶ୍ରୀ ଶ୍ରୀମତୀ ହେମାମାଳିନୀଜୀ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଏବଂ ହୁଳହୁଳି ଦିଅନ୍ତୁ ମା ମାନେ, ହୁଳହୁଳି କରତାଳି ଗୋଟେ ଜୋରଦାର ଦିଅନ୍ତୁ। ଏବଂ ଆମ ସହିତ ଅଛନ୍ତି ଆମର ମାନ୍ୟବର ସାଂସଦ, ଯିଏ ଆପଣ ଆମର ନ୍ୟାସନାଲ ସ୍ପୋକ୍ସ ପର୍ସନ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଜୀ। ତାଙ୍କ ପାଇଁ ଗୋଟେ ବଡ କରତାଳି ଏବଂ ଦିଅନ୍ତୁ, ଆପଣମାନେ ହୁଳହୁଳି ଦିଅନ୍ତୁ। ଏବଂ ଆମ ସାଙ୍ଗରେ ଆଜି ଯେଉଁ ଲୋକମାନଙ୍କର ମାନସିକତା ମୁଁ ସାଲିଆ ସାହିଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ସହରାଞ୍ଚଳ ପର୍ଯ୍ୟନ୍ତ ଦେଖୁଛି, ଭୁବନେଶ୍ୱର ଉତ୍ତର କୁହନ୍ତୁ, ଭୁବନେଶ୍ୱରର ଲୋକସଭା କ୍ଷେତ୍ର କୁହନ୍ତୁ, ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନର ମାହୋଲ ସୃଷ୍ଟି ହେଇଗଲାଣି। ସମସ୍ତେ ଚାହୁଁଛନ୍ତି ଏ 24 ବର୍ଷର ସରକାର ଯିଏ ଲୋକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ପ୍ରତାରିତ କରିଛି, ଏ ସରକାରକୁ ପରିବର୍ତ୍ତନ କରିବାକୁ ପଡିବ। ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ଆଣିବାକୁ ପଡିବ।
ମୁଁ ଆଗରୁ ବି କହିଲି, ଏବେ ବି କହିବି, ଭାଷଣ ଆମେ କମ ଦବା, କାମ ଅଧିକା କରିବା। ବହୁତ କାମ ହେଲା। ରିପୋର୍ଟ କାର୍ଡ ଦିଆ ହେଇଛି, ପ୍ରତି ବର୍ଷ ରିପୋର୍ଟ କାର୍ଡ ଦିଆଗଲା, ଆପଣମାନେ ବି ପାଇଛନ୍ତି। 5 ବର୍ଷର କନସଲିଡେଟେଡ ରିପୋର୍ଟ କାର୍ଡ ବି ଦିଆଗଲା, କିନ୍ତୁ କିଛିଟା କଥା ରହିଯାଇଛି। ବନ୍ଧୁଗଣ, ତା ଭିତରୁ ଯୋଉ ତାଲିକା ଅଛି, ଯୋଉଟା ଆଗାମୀ ଦିନରେ ଯୋଉ ଦିଗରେ କାମ ହବ, ତା ଭିତରୁ ଗୋଟିଏ କଥା ରହିଯାଇଛି। ପ୍ରତ୍ୟେକ ବସ୍ତିରେ ପାଖାପାଖି 450 ବସ୍ତି ଭୁବନେଶ୍ୱରରେ। ଟିକେ ଶୁଣିବେ, ଯୋଉମାନେ ଗଛ ତଳେ ଅଛନ୍ତି, ଯୋଉମାନେ ଡାହାଣ ପଟେ ଅଛନ୍ତି, ଯୋଉମାନେ ମୋ ସାମ୍ନାରେ ଅଛନ୍ତି, ସମସ୍ତଙ୍କୁ ନିବେଦନ ଭାଇ ଭଉଣୀ ମାନେ, ଗୋଟିଏ କଥା ହେଇପାରି ନାହିଁ, ଯୋଉଟା ସର୍ବୋଚ୍ଚ ପ୍ରାଥମିକତା ଯାହାକୁ ଦିଆଯିବ। 2024 ଠାରୁ ଏଇ ଦିଗରେ ଜୁଲାଇ ମାସ ଠାରୁ କାମ ଆରମ୍ଭ କରିବି। ସମସ୍ତଙ୍କୁ ଜମିର 600 ସ୍କୋୟାର ଫୁଟର ପଟ୍ଟା ଦିଆଯିବ। ଏଟା ମୋଦି ସରକାର। ଆପଣଙ୍କର ସାଂସଦ କାଲିଠୁ ଟିକେ ଦୁଃଖିତ ଅଛନ୍ତି, ମନ ଲାଗୁନି କୋଉଥିରେ। ମୁଁ ମ୍ୟାଡାମ ହେମାମାଳିନୀକୁ ବି କହୁଥିଲି, ମତେ ଭଲ ଲାଗୁନି। क्यों अच्छा नहीं लग रहा है? हिंदी में भी बोलूंगी, ओडिया में भी बोलूंगी। ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କର ରୋଡ ଶୋ ଦେଖିଲି। ରୋଡ ଶୋ ଦେଖିଲି, ଆପଣମାନେ ଦେଖିଲେ? କେତେ ଜଣ ଦେଖିଲେ ରୋଡ ଶୋ? କେତେ ଜଣ ଦେଖିଲେ ରୋଡରେ ଯାଉଥିଲେ ବସରେ? କେତେ ଜଣ ଦେଖିଲେ? ହାତ ଟେକିବେ ଟିକେ। ୟେସ୍, କିଛି ଜଣ ଦେଖିଛନ୍ତି, ସୋଶାଲ ମିଡିଆରେ ବି ଅଛି। କିଛି ଦିନ ତଳେ ଆମ ପ୍ରିୟଦର୍ଶୀ ବାବୁଙ୍କର ସାହାଯ୍ୟରେ ଆପଣ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ରୋଡ ଶୋ ଦେଖିଛନ୍ତି।
इस उत्तर भुवनेश्वर कॉन्स्टिट्यूंसी में आकर सलिया सही बस्ती में आना हुआ। बहुत ही अच्छा लग रहा है आप सब लोगों को मिलकर देखकर। मैं वैसे भुवनेश्वर कई बार आ चुकी हूँ, बहुत बार आई हूँ 2009 से और उससे पहले भी आई हूँ। उस वक्त हमारी सरकार नहीं थी, तब से मैं आ रही हूँ। और लेकिन मैं सिर्फ चुनाव के लिए नहीं, मैं एक कलाकार होने के नाते यहाँ की जो कला संस्कृति है उससे भी मैं बहुत ही प्रभावित हूँ। आपकी सरकार है बीजेडी की, ज्यादा कोई ध्यान नहीं दिया इतने सालों तक। वो 25 साल तक एक ही जगह में एक ही काम करते आ रहे हैं और उनको लगता है कि बहुत हो गया है, लेकिन जबकि बहुत कुछ करने का है कि नहीं। पूरा देश में पूरा मोदी जी ने कितना कितना विकास करते जा रहे हैं, पूरा देश में इतना विकास हो रहा है, पूरा भारत का एक नया निर्माण कर रहे हैं हमारे मोदी जी, हमारे प्रधानमंत्री। ऐसा एक हो रहा है हमारे पूरा विश्व में, पूरा देश में ऐसा काम हो रहा है। पूरा विश्व हैरान है कि कैसे भारत कितना ऊपर उठता जा रहा है, इतना आगे बढ़ता जा रहा है। भारत को एकदम आगे लेकर आया है हमारे प्रधानमंत्री नरेंद्र मोदी जी।